ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି। ହେଲେ ଭଦ୍ରକ ଟାଉନ ପୋଲିସର ହାତ ଖାଲି। ବାରମ୍ବାର ଅଭିଯୋଗ ହେବା ପରେ ମେଡିକାଲ ପରିସରରେ ଏକ ପୋଲିସ ସହାୟତା କେନ୍ଦ୍ର ଖୋଲିଥିବା ସତ୍ତ୍ୱେ ମେଡିକାଲ ପରିସରରେ ଚୋରି କରି ରୋଗୀଙ୍କ ସମ୍ପର୍କୀୟମାନଙ୍କ ଦ୍ୱାରା ଚୋରକୁ ଧରାଯିବା ପୋଲିସ ସହାୟତା କେନ୍ଦ୍ରରେ କାର୍ଯ୍ୟରତ ପୋଲିସମାନଙ୍କ କାର୍ଯ୍ୟ ପ୍ରତି ସନ୍ଦେହ ସୃଷ୍ଟି କରିଛି। ଖବର ଅନୁଯାୟୀ, ଗତକାଲି ଦିନ ଦ୍ୱିପହର ସମୟରେ ମେଡିକାଲ ପରିସରର ଏକ ଚେନ୍ ଲୁଟ୍ କରି ପଳାଉଥିବା ଏକ ଚୋରକୁ ରୋଗୀଙ୍କ ସମ୍ପର୍କୀୟ ଓ 108 ଡ୍ରାଇଭର କାବୁ କରି ପୁଲିସରେ ଜିମା ଦେଇଥିଲେ। ତେବେ ଏଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ଉପରେ ସାଧାରଣ ଲୋକଙ୍କ ସନ୍ଦେହ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।
ତଳୁ ଆସିବି ମୁଁ ଗୋଟେ ମୋ ପେସେଣ୍ଟ ପାଖରୁ ମୁଁ ଛୁଆ ଯାହା ଶଳା ତଳୁ ତୁ।
ମୋ ଜିନିଷ ସେଟା। ମୁଁ ବା ସେଇ କଥା କହୁଥିଲି। ଏ ମୋବାଇଲ ଚୋରି କରିଥିଲୁ, ବାଇପାସ୍ ମୋବାଇଲ କାହିଁ ଚୋରି କରିଥିଲୁ?